ପୁରୀରେ ମାତିଲେ ମିଟର ଚୋର। ରାତିରେ ଚୋରି ହେଉଛି ପାଣି ମିଟର। ମିଟର ସବୁ ଘର ବାହାରେ ଥିବାରୁ ହେଉଛି ଚୋରି। ଘରେ ଘରେ ପାଣି ଯୋଗାଣରେ ସମସ୍ୟା। ନିଶାର୍ଦ୍ଧରେ ମୌକା ଦେଖି ଘର ସାମ୍ନାରେ ଲାଗିଥିବା ମିଟରକୁ ଚୋରି କରୁଛନ୍ତି ଚୋର। ଏ ମୂଲ୍ୟବାନ ମିଟର ଚୋରି ହେବା ଯୋଗୁଁ ଘରକୁ ଜଳ ଯୋଗାଣରେ ଦେଖାଦେଇଛି ଅନିୟମିତତା। ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନାରେ ପ୍ରତ୍ୟେକ ଘରଗୁଡ଼ିକରେ ପାନୀୟ ଜଳ ଯୋଗାଣ ନେଇ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଘରେ ଘରେ ଲାଗିଛି ଦାମିକା ପାଣି ମିଟର। ହେଲେ ଏସବୁ ବାହାରେ ଲଗାଯାଇଥିବାରୁ ଚୋରି ହେଉଛି, ଯାହାକୁ ନେଇ ପୁରୀ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ।
କାଲି ରାତିରେ ମିଟର ଆସିକି ସବୁ ସାହି ସମସ୍ତଙ୍କର ଖୋଲି ନେଇଯାଇଛନ୍ତି ଚୋରମାନେ। ଆମେ ଜାଣିପାରିଲୁନି। ସକାଳୁ ଉଠିଲା ଦେଖିଲା ପାଣି ମିଟର ନାହିଁ। କରୋନା ପର୍ବରେ ଲାଗିଛି। ସାହି ସାରା ତ, ସାହି ସାରା ହାରାହାରି 50 ଘର କି 100 ଘର ହେବ, ଆଉ କ'ଣ ଅଛି।
ଇଏ କଳ ଏବେ ଲଗେଇଲେ ଯାହା ହଉ ଆମେ ଭାରି ଖୁସି ହେଲୁ ଯେ କି ପାଣି ଟିକେ ପାଉଛୁ ଏତିକି। ଏ ଯେଉଁ ଚୋରି ହେବାଟା ଏଇଟା ଗୋଟେ ପ୍ରଥମ କଥା। ଗୋଟେ କାଲି ଦେଖିଲୁ ରାତି ସେମାନେ 12ଟା 1 ପରେ ପହଞ୍ଚିଛନ୍ତି, ସେମାନେ ନେଇଛନ୍ତି ଆଉ ଫଟାଫଟ ଖୋଲିକି ପଳେଇଛନ୍ତି, କେମିତି ଆମେ ଜାଣିପାରିଲୁନୁ। ସେଇଟା ବହୁତ ମାନେ ଭାରି କଷ୍ଟର ଜିନିଷ। ସକାଳୁ ଉଠିଲା ଆସିକି ଯେତେବେଳେ ରାତି ଆମେ ଭୋରୁ ଉଠିକି ଗାଧୁଆ ପାଧୁଆ କିଏ କରିକି କୁଆଡ଼େ ଯିବ କ'ଣ କରିବ, ସେଥିରେ ଆଉ ହେଇପାରୁନି।
ସହରର ନରେନ୍ଦ୍ର କୋଣ, ସେନାପତି ବଗିଚା, ହାତୀଶାଳ ପ୍ରଭୃତି ପ୍ରମୁଖ ଅଞ୍ଚଳରେ ମିଟର ଚୋରଙ୍କ ଆତଙ୍କ ଦେଖାଦେଇଛି। କିଛି ସିସିଟିଭିରେ ଚୋରି ସମୟର ଭିଜୁଆଲ ମଧ୍ୟ କଏଦ ହୋଇଛି। ତେବେ ଚୋରି ସ୍ଥାନରେ ଘର ମାଲିକଙ୍କର ଜଳ ଯୋଗାଣ ସୁଧୁରିବା ସହିତ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
କାଲି ରାତିରୁ ସବୁଆଡ଼େ ପ୍ରାୟ ଆସି ଫୋନ୍ ପହଞ୍ଚୁଛି ଯେ ମିଟର ଚୋରି ହେଇଛି। ଆମେ ସବୁ ସାଇଡ଼୍ ସବୁ ଆମର ହାତୀକୁଦ ଲାଇନ୍ ଯାଇଥିଲୁ, ବାସିଳି ସାହି ଯାଇଥିଲୁ, ବର୍ତ୍ତମାନ ଲକ୍ଷ୍ମୀନଗର ITI ପଛପଟେ ସେପଟେ ବି ଆସିଛୁ। ଦେଖିଲେ ସମସ୍ତଙ୍କ ମିଟର ପ୍ରାୟ ଖୋଲିକି ନେଇଯାଇଛନ୍ତି। ମିଟର ସବୁ ଯେଉଁ ବାହାରେ ଲାଗୁଛି, ଲୋକଙ୍କର ବାହାରେ ଯେଉଁ ଲାଗୁଛି, ତାଙ୍କୁ ସୁବିଧା ହେଉଛି, ଚାବି ଲାଗୁଛି, ତାଙ୍କର ପାଣି ଭାସିବା ନାହିଁ। ଚାବି ବନ୍ଦ କଲେ ମିଟର ଖୋଲିକି ନେଇଗଲେ। ପିତ୍ତଳ ରହୁଛି ମିଟର 800 1000 ଟଙ୍କା ଜିନିଷ ହେବ, ତେଣୁ କରିକି ସିଏ ତାକୁ ନେଇକି ବିକି ଦେଉଛନ୍ତି। ଆଉ
ରାତି 3ଟାରୁ ମୁଁ ଉଠିଲା ବେଳକୁ ବାହାରକୁ ଆସିଲି। ବାହାରକୁ ଆସିକିରି ଗୋଡ଼ ଧୋଇବାକୁ ମୁଁ କଳ ପାଖକୁ ଆସିଲା ବେଳକୁ କଳ ଆଉ ପାଣି ଯାଇକିରି ଦେଲାନି। ତାପରେ ମୁଁ କହିଲି ଅଫିସରୁ ବୋଧେ ବନ୍ଦ ହେଇଯାଇଛି, ବୋଧେ ଯାଇକିରି ପାଣି ଦେଇନାହାନ୍ତି ଆଉ ବନ୍ଦ ଏମିତି ସାଙ୍ଗେ ସାଙ୍ଗେ ବନ୍ଦ କରିଦିଅନ୍ତି। ତାପରେ ବନ୍ଦ ହେଇଯାଇଛି ବୋଲି ଆଉ ପାଣି ଯାଇକି ଦିଆହେଇନି। ଆଉ ତାପରେ ସକାଳୁ ଆମେ ସବୁ ଉଠିଲା ବେଳକୁ ସବୁ କହିଲେ ମିଟର ସବୁ ଖୋଲିକି ନେଇଯାଇଛନ୍ତି ବୋଲି ହଲାପଲା ଲାଗିଛି। ଆଉ
ସହରରେ ଦିନକୁ ଦିନ ବୃଦ୍ଧି ପାଉଥିବା ଏଭଳି ଚୋରି ଘଟଣା ପରେ ପୋଲିସର ନିଷ୍କ୍ରିୟତା ତଥା ପାଟ୍ରୋଲିଂ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।